ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଚାଷୀ ଡାଲୁଆ ଧାନ ଯଦି ଚାଷ କରିଛନ୍, ରବି ଋତୁରେ ରବି ଧାନ ସାଙ୍ଗେ ଯଦି ଆପଣ ଜଡ଼ିତ ହେଇଛନ୍, ଧାନ ଯେତେବେଳେ ଅମଳ ହେବା ସେଟାକେ ଆମକେ ବିକବାକେ ପଡ଼ବା। ଧାନ ବିକବାର ଲାଗି ଆମେ ମଣ୍ଡି ଯୋଜନା ସାଙ୍ଗେ ଯୋଡ଼ି ହେବାକେ ପଡ଼ବା। 2023ର ଧାନ ମଣ୍ଡି ଯୋଜନାର ସାଙ୍ଗେ ଆପଣ ଯୋଡ଼ି ହେବାର ଲାଗି ହେଲେ ଆପଣଙ୍କୁ ପଞ୍ଜୀକରଣ କରବାକେ ପଡ଼ବା। ଆଗରୁ ଯଦି ଆପଣ ପଞ୍ଜୀକରଣ କରିଛନ୍ ବୋଇଲେ ସେଟାକେ ଆପଣଙ୍କୁ ନବୀକରଣ କରବାକେ ପଡ଼ବା, ରିନ୍ୟୁ କରବାକେ ପଡ଼ବା। ବୋଇଲେ ଏଥିରେ ଡେଟ୍ ମାନେ ସବୁ ବାହାରି ଗଲାନ। ମାର୍ଚ୍ଚ ମାସର 1 ତାରିଖନୁ 20 ତାରିଖ ଭିତରେ ଇ କାମକେ ଆପଣଙ୍କୁ ସାରବାର ଅଛି। 15 ତାରିଖ ଭିତରେ ଆପଣ ଫର୍ମ ମାନେ ସବୁ ପାଇପାରିବେ। ଦେଖୁନ୍, ଇତାର ସବୁ କାଣା କାଣା ତାର ବିବରଣୀ ଅଛେ, କେନ୍ ଏଇଟାକେ ଆପଣ ଦେଖିପାରିବେ। ଏଥିରେ ଡିଟେଲ୍ ଜାନବାର ଲାଗି ଆପଣ ଫର୍ମ କେନ୍ତାକିରି ଫିଲ୍ଅପ୍ କରିବେ, ପୁରା ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଆପଣ ନିହାତି ହିସାବରେ ଧାନ ଚାଷ ଯଦି କରିଛନ୍ ବେଲେ ଧାନ ମଣ୍ଡି 2023 ଯୋଜନାର ସାଙ୍ଗେ ନିଶ୍ଚିତ ଭାବେ ରେଜିଷ୍ଟ୍ରେସନ କରିବେ। ଆସୁନ୍, କାଣା କାଣା ତାର ଡିଟେଲ୍ ସବୁ ଲାଗୁଛେ, କେନ୍ତା କେନ୍ତା କରି କର୍ମା, କାଣା ସବୁ କଥା ରହିଛେ, ଇ ଭିଡ଼ିଓରେ ପୁରା ଆମେ ଆପଣଙ୍କୁ ଡିଟେଲ୍ ଦେଖାବାର ଲାଗି ଯାଉଛୁ। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍, ଡିଟେଲ୍ ସବୁ ଜାନ୍ମା, 2023 ଧାନ ମଣ୍ଡିରେ ରେଜିଷ୍ଟ୍ରେସନ ଆମେ କେନ୍ତା କରି କର୍ମା, ଆଜିର ଭିଡ଼ିଓରେ ଜାନ୍ମା। ଆସୁନ୍, ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଏ ସବୁ ବାବଦରେ ଜାନବାର ଲାଗି ମୋବାଇଲ କେ ଯିମା, ସିଧା ମୋବାଇଲରେ ଗୁଗଲ କେ ଓପନ କରବେ। ସର୍ଚ୍ଚ ବାରରେ ଇ ଜାଗାରେ ଆମେ ଲେଖମା foododisha.in କେ। ଇନେ ଆପଣ ଟାଇପ୍ କରିଦେଇକିରି କ୍ଲିକ୍ କରିଦେବେ। ସିଧା ଆପଣଙ୍କର ଗୋଟେ ନୂଆ ଇଣ୍ଟରଫେସ୍ଟେ ପଳେଇ ଆସବା, ଯେନ୍ଟାକି ଫୁଡ୍ ଓଡ଼ିଶା କେ। ଇଟାକେ କ୍ଲିକ୍ କରିକିରି ଆମେ ଏଥର ମେନ୍ ପେଜ୍କେ ପଳେଇ ଯିମା। ଇନେ ଇଟା ଗୋଟେ ଆଡ଼ଭର୍ଟାଇଜ୍ଟେ ଆସବା, ଇଟାକେ ଇ ଆଡ଼କେ ଆପଣ କାଟିଦେବେ। ତାପରେ ଇ ଜାଗାରେ ଦେଖୁନ୍, ଇଟା ହେଲା ମେନ୍ ପେଜ୍। ଇନେ ଆମେ ହୋମ୍ ପେଜ୍କେ ଯିମା। ଇ କନେ ଯେନ୍ଟା ଅଛେ, ଇଟା ହେଲା ହୋମ୍ ପେଜ୍। ଇଟାକେ କ୍ଲିକ୍ କଲେ ବୋଇଲେ ଏଥର ଫେର୍ ଆର୍ ଗୋଟେ ଇନ୍ତା ତାମାନେ ଏଡ୍ ଗୋଟେ ଆସବା ଆଡ଼ଭର୍ଟାଇଜ୍। ଏଟାକେ ବି ଆପଣ ତାମାନେ କାଟିଦେବେ। ଏଇଟା କାଟି ଦେଇ ସାରିଲା ପରେ ଏଥର ଇନେ ଆପଣ ପୁରା ଦେଖିବେ, ଏଇଟା ପୁରା ଡିଟେଲ୍ ଇନେ ସବୁ ରହିଛେ। ମାନେ ଏଇଟା ହେଲା foododisha.com, ଯେନ୍ଟାକି ଦେଖୁନ୍, ଇନେ ଫାର୍ମର ରେଜିଷ୍ଟ୍ରେସନ ଲେଫ୍ଟ ସାଇଡ଼୍ରେ ଅଛି। ତାପରେ ଇନେ ଆମର ତାମାନେ ସବୁ foododisha.comର ପ୍ରାୟ ଇନେ ଆମର ଯେନ୍ଟା ଚାଷୀ ଭାଇମାନେ ଦେଖିଥିସନ୍, ଇନେ ଅନଲାଇନ୍ ତାମାନେ ପ୍ୟାକ୍ସ ରେଜିଷ୍ଟର ହେଲା, ତାପରେ ଅନଲାଇନ୍ ଯେକୌଣସି ତାମାନେ ଆପ୍ଲାଏ ହେଲା, ଇ ପୋର୍ଟାଲରେ ହିଁ କରାଯାଏସି। ଆପଣ ସିଧା ଇଟାକେ ଫାର୍ମର ରେଜିଷ୍ଟ୍ରେସନକେ କ୍ଲିକ୍ କରିକିରି ଇ ଜାଗାକେ ଇଟା ପଲେଇ ଆସିବେ। ଇନେ ଆପଣ ଦେଖିପାରିବେ ରବି ଧାନ ଚାଷର ପୁରା ଇଟା 2022-23 ଧାନ ସଂଗ୍ରହ ବର୍ଷ, ଇନେ ପୁରା ଡିଟେଲ୍ ସବୁ ଅଛେ। ଇଥିରେ ତଲକେ ଯଦି ଆପଣ ଆସିବେ, ଦେଖୁନ୍, ଇଟା ରେଜିଷ୍ଟ୍ରେସନ ଫର୍ମ। ଆର୍ ଇଟା ଆପଣ ଭାଗ ଚାଷୀ ହେଇଥିଲେ ଇଆଡ଼କେ ବୋଲେ ଆପଣ ଯେତେବେଳେ ରେଜିଷ୍ଟ୍ରେସନ ଫର୍ମକେ ଆପଣ କ୍ଲିକ୍ କରିବେ, ଇଟାକେ ଆପଣଙ୍କୁ ଡାଉନଲୋଡ଼ କରବାକେ ପଡ଼ବା। ଫର୍ମଟାକେ ପୁରା ଡାଉନଲୋଡ଼ କରିଦେବେ। ଏଥର ଏଇଟା ଆସିଗଲା ଆପଣଙ୍କର ଫର୍ମ। ଇ ଫର୍ମରେ ଏଇଟା ପୁରା ଇନେ ଆପଣଙ୍କର ଚାଷ ବିବରଣୀ ହେଲା, ଜମିର ବିବରଣୀ ହେଲା, ବ୍ୟାଙ୍କ ବିବରଣୀ ହେଲା, ଇ ସବୁ ଇଟା ଫିଲ୍ଅପ୍ କରବାକେ ପଡ଼ିଥିସି। ଇ ଫର୍ମକେ ଆପଣ ନିଜେ ବି ଡାଉନଲୋଡ଼ କରିକିରି ସେଟାକେ ନେଇକରି ବି ଆପଣ ସମବାୟ ସମିତିରେ ଆପଣ ଏଇଟା ଦେଇପାରିବେ, ଆପଣ ସୋସାଇଟିରେ ଏଇଟାକେ ଡିପୋଜିଟ୍ କରିପାରିବେ। ଇନେ ସବୁ ଅଛେ, ଏଇଟା ଅଛେ। ଗଲା ବର୍ଷ ଯଦି ଆପଣ ଫିଲ୍ଅପ୍ କରିଛନ୍ ବୋଇଲେ ଏଇଟା ଆପଣଙ୍କୁ ଆର୍ ବେଶୀ ଭିଡ଼ ନାଇଁ ହୁଏ। ଏଇଟା ଆପଣ ନିଜେ ବି ତାମାନେ ଫିଲ୍ଅପ୍ କରିପାରିବେ। ମାନେ ଚାଷୀର ବିବରଣୀ, ଜମିର ବିବରଣୀ, ବ୍ୟାଙ୍କ ବିବରଣୀ, ଭାଗ ଚାଷୀ ହେଇଥିଲେ ସେଥିର ବିବରଣୀ, ଏଇଟା ସବୁ ଜିନିଷ ଇ ଫର୍ମରେ ଅଛେ। ଇ ଫର୍ମ ଏଇଟା ଆପଣ ନିଜର ସୋସାଇଟିରେ ଆପଣ ଇ ଫର୍ମ ପାଇପାରିବେ, ଚାହିଁଲେ ବୋଇଲେ ବି ନିଜର ମୋବାଇଲରେ ବି ଆପଣ ଡାଉନଲୋଡ଼ କରିପାରିବେ। ଆର୍ ଦେଖୁନ୍, ଇଟାକେ ଆପଣ ଫିଲ୍ଅପ୍ କରିକିରି ଆପଣ ସୋସାଇଟିରେ ଡିପୋଜିଟ୍ କରବାର ଅଛି। ଇନେ ଯେନ୍ତା ଆପଣଙ୍କର 1 ତାରିଖରୁ 20 ତାରିଖ ଭିତର ତକ ହଉଛେ ଲାଷ୍ଟ ଡେଟ୍। ଏଇଟା ଦେଖୁନ୍, ଯଦି ଆପଣ ଭାଗ ଚାଷୀ ଏ ଇ ଜାଗାକେ ଏଇଟା ଭାଗ ଚାଷୀର ଲାଗି ଏକ୍ସଟ୍ରା ଗୋଟେ ଫର୍ମଟେ, ସେଟାକେ କ୍ଲିକ୍ କରିଦେବେ ବୋଇଲେ ଫେର୍ ଡାଉନଲୋଡ଼ କରବାକେ ପଡ଼ବା। ଏ ଦେଖୁନ୍, ଏଇଟା ହେଲା ଭାଗ ଚାଷୀର ଫର୍ମ, ଭାଗ ଚାଷୀ ର ନିଜର ବିବରଣୀ, ପ୍ଲଟ୍ର ନମ୍ବର, ତାପରେ କାହାକେ ସେ ଅଥୋରାଇଜ୍ କରିଛନ୍, ସବୁ ଡିଟେଲ୍ ଇ ଜାଗାରେ ଫିଲ୍ଅପ୍ କରବାକେ ଇଟା ସବୁ ପଡ଼ିଥିସି। ଇ ସବୁକେ ଇଟା ଫିଲ୍ଅପ୍ କରିଦେବେ ଆର୍ ସେ ତାର୍ ସାଙ୍ଗେ ଇଟାକେ ଆଟାଚ୍ କରବାକେ ପଡ଼ିଥିସି। ଇଟା ହଉଛେ ଡିଟେଲ୍ ଦର୍ଶକ ବନ୍ଧୁ, ଇ ସବୁକେ ଆମକୁ ଜାନବାକେ ପଡ଼ବା। ଆର୍ ଇଟା ଧରୁନ୍ ଇ ଫର୍ମ ବି ସେନେ ବି ଦିଆ ହଉଛେ।
ଆର୍ ଇଟାକେ ସବୁକେ ଫିଲ୍ଅପ୍ କରିକିରି ଆପଣଙ୍କୁ ଡିପୋଜିଟ୍ କରବାକେ ପଡ଼ବା। ଆର୍ ଯଦି ଆପଣ ଆଗରୁ ରେଜିଷ୍ଟର୍ଡ ହେଇଛନ୍ ବୋଲେ ଆପଣ ଆଉ ଗୋଟେ ଫର୍ମରେ ଯେନ୍ଟାକି କୁହାହେଉଛେ ରିନ୍ୟୁଆଲ୍ ଫର୍ମ, ସେଥିରେ ଆପଣ ଫିଲ୍ଅପ୍ କରିକିରି ସବମିଟ୍ କରବାକେ ପଡ଼ବା। ହେଲ୍ପ ଡେସ୍କରେ ପ୍ରତ୍ୟେକ ସୋସାଇଟିରେ ଅଛେ, ସେମାନେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରବାରେ ନିହାତି ହିସାବରେ ଗାଇଡ଼ କରିବେ, ସାହାଯ୍ୟ କରିବେ। ଏତ୍କିଟେ କଥା ଇ ଭିତରେ ସବୁ ରହିଛେ ଦର୍ଶକ ବନ୍ଧୁ। ଇଟା ଆପଣ ଯେତେ ଜଲ୍ଦି ହଉଛେ, ଇଟା 1 ତାରିଖନୁ ମୂଲ ହେଇଗଲା ନା, ଆପଣ ସିଧା କାର୍ଯ୍ୟ ଆରମ୍ଭ କରିନ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକରି ଆମର ଆଶା। ଫେର୍ ଆଗକେ ନୂଆ କିଛି କଥା ଧରିକରି ଫୁଲ୍ ଟିଭିରେ ଆଗକେ ହାଜର ମୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଠାନେ ରଖୁଛୁ। ନମସ୍କାର।